ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟି ହେଉଛି ସୁତନୁ ଏବଂ ଯକ୍ଷ। ଥରେ ବୋଧିସତ୍ୱ ବାରାଣସୀର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମାତାଙ୍କର ନବଜାତ ଶିଶୁର ନାମ ସେ ଦେଇଥିଲେ ସୁତନୁ। ବାଲ୍ୟକାଳରୁ ସେ ପିତାଙ୍କୁ ହରାଇ ବସିଥିଲେ ଆଉ ନିଜେ ମୂଲ ଲାଗି ତାଙ୍କର ଆଉ ତାଙ୍କ ମାଆଙ୍କର ସେ ଭରଣ ପୋଷଣ କରିଥିଲେ। ସେ ସମୟରେ ବାରାଣସୀର ରାଜାଙ୍କର ଶିକାର ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିଲା। ଥରେ ରାଜା ହରିଣ ଶିକାର କରିବାକୁ ଜଙ୍ଗଲକୁ ଗଲେ ଆଉ ହରିଣ ଖେଦା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଲା। ତହିଁରେ ସଂଯୋଗକୁ ଏକ ହରିଣ ଆସି ରାଜାଙ୍କ ସମ୍ମୁଖରେ ଦେଖାଦେଲା। ରାଜା ତା ଉପରକୁ ତୀର ମାରିଲେ, କିନ୍ତୁ ସେ ତୀର ହରିଣ ଦେହରେ ବାଜିଲା ନାହିଁ ଆଉ ସିଏ ରାଜାଙ୍କ କବଳରୁ ରକ୍ଷା ପାଇବା ସକାଶେ ଦ୍ରୁତ ଗତିରେ ପଳାୟନ କରିବାକୁ ଲାଗିଲା। ଏହା ଦେଖି ରାଜା ମଧ୍ୟ ଅଶ୍ୱପୃଷ୍ଠରେ ଉପବେଶନ କରି ତାଙ୍କର ଅନୁଧାବନ କଲେ। ପଥ ପାର୍ଶ୍ୱରେ କ୍ଳାନ୍ତ ହୋଇ ହରିଣ ଯେବେ ଛିଡ଼ା ହେଇଗଲା, ରାଜା ଅସ୍ତ୍ର ପ୍ରୟୋଗ କରି ତାକୁ ହତ୍ୟା କଲେ। ସେଇ ମୃତ ହରିଣକୁ ଏକ ବୃକ୍ଷ ଶାଖାରେ ଝୁଲେଇ ରଖିଲେ ଆଉ ସେ ନିଜେ ତାଙ୍କର ଅନୁଚରମାନଙ୍କ ସାଙ୍ଗରେ ବଟବୃକ୍ଷ ତଳେ ବିଶ୍ରାମ କରିବାକୁ ଲାଗିଲେ। ସେଇ ବଟବୃକ୍ଷରେ ଗୋଟେ ଯକ୍ଷ ବାସ କରୁଥିଲା। ସେ କୁବେରଙ୍କ ଠାରୁ ଆଜ୍ଞା ପାଇଥିଲା ଯେ ଯିଏ ସେଇ ବୃକ୍ଷ ଶାଖାର ଛାଇ ତଳକୁ ଆସିବ, ତାକୁ ସେ ଭକ୍ଷଣ କରିପାରିବ। ତେଣୁ ରାଜା ଯେତେବେଳେ ବୃକ୍ଷ ଛାୟା ତ୍ୟାଗ କରିବାକୁ ବସିଲେ, ଯକ୍ଷ ତାଙ୍କର ହସ୍ତ ଦୁଇଟିକୁ ଧରି ପକାଇ କହିଲା, ବର୍ତ୍ତମାନ ତୁ ଏଠୁ ଯାଇପାରିବୁ ନାହିଁ। ମୁଁ ଏହି ସ୍ଥାନର ଯକ୍ଷ ରାଜା, ତୁ ମୋର ଭକ୍ଷ୍ୟ ଅଟୁ। ପରିସ୍ଥିତି ବିଷୟରେ ତ ସଜାଗ ହେଇ ରାଜା ସେଥିରୁ କହିଲେ, ମୋତେ ଛାଡ଼ି ହରିଣକୁ ଖାଇଯା। ଯଦି ମୋତେ ନ ଖାଇ ଛାଡ଼ିଦେବୁ, ତାହେଲେ ମୁଁ ପ୍ରତିଦିନ ଅନ୍ନ ଆଉ ଗୋଟିଏ କରି ଲୋକ ତୋର ଭୋଜନ ପାଇଁ ମୁଁ ପଠାଇ ଦେବି। ଯକ୍ଷ ଦେଖିଲା ଏହା ତା ପକ୍ଷରେ ଲାଭଜନକ ପ୍ରସ୍ତାବ। ଏଠାରେ ବସି ରହି ପ୍ରତିଦିନ ସେ ଭୋଜନର ବ୍ୟବସ୍ଥା ସେ ହେବ। ତେଣୁ ସେ କହିଲା, ମୁଁ ଏଥିରେ ରାଜି, କିନ୍ତୁ ମନେ ରଖ, ଏଇଠୁ ମୁକ୍ତି ପାଇବା ପରେ ମୋର ଭୋଜନ ବ୍ୟବସ୍ଥା କରିବାକୁ ଯେମିତି ଭୁଲି ନଯାଅ। ଯଦି ଦିନଟିଏ ସୁଦ୍ଧା ମୋ ଭୋଜନର ବ୍ୟତିକ୍ରମ ହୁଏ, ତାହେଲେ ମୁଁ ତତେ ଖାଇଯିବି। ରାଜା ଏହା ଶୁଣି କହିଲେ, ମୁଁ ବାରାଣସୀର ରାଜା ଅଟେ। ମୋର କେଉଁ ଜିନିଷରେ ଅଭାବ ଅଛି ଯେ ଏ ସର୍ତ୍ତ ପୂରଣ କରିପାରିବି ନାହିଁ? ଯକ୍ଷ ରାଜାଙ୍କୁ ପ୍ରତିଜ୍ଞା କରି ଛାଡ଼ିଦେଲା। ବାରାଣସୀରେ ପହଞ୍ଚି ରାଜା ମନ୍ତ୍ରୀମାନଙ୍କ ସାଙ୍ଗରେ ଏ ଘଟଣା ନେଇ ପରାମର୍ଶ କଲେ। ମନ୍ତ୍ରୀମାନେ ପ୍ରଶ୍ନ କଲେ, ହେ ମହାରାଜ, ଭୋଜନ ଏପରି ଭାବରେ କେତେ ଦିନ ପର୍ଯ୍ୟନ୍ତ ପଠାଇବାକୁ ପଡ଼ିବ, ସେ ବିଷୟରେ ତ କିଛି ନିଶ୍ଚୟ କରିକି ଆସିଛନ୍ତି? ରାଜା ପ୍ରଶ୍ନ ଶୁଣି କହିଲେ, ନା ତ, କେତେ ଦିନ ଭୋଜନ ପଠାଇବାକୁ ହେବ ସେ ସମ୍ପର୍କରେ ତ ମୁଁ କୌଣସି କଥାବାର୍ତ୍ତା କରିନାହିଁ। ମନ୍ତ୍ରୀମାନେ କହିଲେ, ଆପଣ କିଛି ଠିକ୍ କାମ କଲେନି। ସେ ଯାହା ହେଉ, ବନ୍ଦିଶାଳାରେ ମୃତ୍ୟୁଦଣ୍ଡ ଭୋଗୁଥିବା କେତେଜଣ ଅପରାଧୀ ଅଛନ୍ତି, ଆଉ କିଛି ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପଠାଇ କାମ ଚଳାଇ ନେବା। ରାଜା ମନ୍ତ୍ରୀଙ୍କୁ କହିଲେ, ଯାହା କରିବାର କରନ୍ତୁ, କିନ୍ତୁ ମୋତେ ଯକ୍ଷ କବଳରୁ ରକ୍ଷା କରନ୍ତୁ। ପରଦିନ ବନ୍ଦିଶାଳାରେ ଜଣେ ଲୋକ କଏଦୀକୁ ମୁଣ୍ଡରେ ଭାତ ଥାଳି ଥୋଇ ଯକ୍ଷ ପାଖକୁ ପଠାଇ ଦିଆଗଲା। ଯକ୍ଷ ଭାତ ଖାଇସାରି ଭାତ ଧରି ଆସିଥିବା ମଣିଷଟାକୁ ବି ଖାଇଯାଉଥିଲା। କିଛି ଦିନ ପରେ ବନ୍ଦିଶାଳାର ସବୁ କଏଦୀ କ'ଣ ହେଲେ ନା ଶେଷ ହେଇଗଲେ। ଶେଷ ହେଇଯିବା ପରେ ରାଜାଙ୍କୁ ମହାଭାଳେଣି ପଡ଼ିଲା। ମନ୍ତ୍ରୀମାନେ ତାଙ୍କୁ ଚିନ୍ତିତ ରାଜାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମହାରାଜ, ଧନ ଲୋଭ ଜୀବନ ଅପେକ୍ଷା ଅଧିକ ପ୍ରବଳ ଅଟେ। ଆଉ ଆପଣ ଗୋଟିଏ କାମ କରନ୍ତୁ, ମାହୁନ୍ତକୁ 1000 ଟଙ୍କା ଥଳି ଦେଇ ହାତୀ ଉପରେ ଛାଡ଼ି ଦିଅନ୍ତୁ। ସିଏ ଘୋଷଣା କରିବ ଯେ ଯିଏ ଯକ୍ଷ ପାଖକୁ ଅନ୍ନ ନେଇ ଯିବା ପାଇଁ ସମ୍ମତ ହେବ, ସିଏ ସେହି 1000 ଟଙ୍କା ଥଳିରେ କ'ଣ ଟିକୁ ପାଇବ। ରାଜା ସ୍ତ୍ରୀଙ୍କ ଘୋଷଣା କରାଗଲା। ବୋଧିସତ୍ୱ ସୁତନୁ ଭାବିଲେ, ଗୋଟେ ଓଳି ଆଧାର ଅନ୍ୱେଷଣ ପାଇଁ ମୋତେ ଅନେକ କଷ୍ଟ କରିବାକୁ ପଡ଼ୁଛି, ଆଉ ମୋ ମା' ଅର୍ଥ ଅଭାବରୁ ଅନେକ କଷ୍ଟ ବି ସେ ଭୋଗିଲାଣି। ଆଉ ମୋ ମାଆର ଯଦି ଦୁଃଖ ଦୂର କରିନପାରିଲି, ତାହେଲେ ମୋ ଜୀବନକୁ ସତ ଦେଇକି ଯଦି ରାଜଘୋଷିତ ଟଙ୍କା ନେଇ ମାଆକୁ ଦେବି, ଇଏ ଯକ୍ଷକୁ ପରାଜିତ କରି କୁଶଳରେ ଫେରି ଆସିବି, ତେବେ କେତେ ଭଲ ହେବନି? ଯଦି ବା ଯକ୍ଷକୁ ପରାଜିତ କରିନପାରେ, ତାହେଲେ ମୃତ୍ୟୁବରଣ ତ ମୁଁ କରେ, ତାହେଲେ ମୋ ମା ତ ସୁଖ ଆଉ ଆରାମରେ ରହିପାରିବ। ଏହା ବିଚାର କରି ସେ କ'ଣ କଲେ ନା ଦୁଇଥର ମାଆଙ୍କ ପାଖରେ ଉପସ୍ଥିତ ହୋଇ ଆଜ୍ଞା ମାଗିଲେ, କିନ୍ତୁ ତାଙ୍କୁ ମା ଆଜ୍ଞା ଦେଲେ ନାହିଁ। ମାତୃ ଆଜ୍ଞା ତାଙ୍କୁ ମିଳିଲା ନାହିଁ। ତୃତୀୟ ଥର ସେ ମାଆଙ୍କ ଅନୁମତି ନ ନେଇ ରାଜକର୍ମଚାରୀଙ୍କ ସମ୍ମୁଖରେ ଯାଇ ହାଜର ହେଲେ ଆଉ କହିଲେ, ମୁଁ ଯକ୍ଷ ନିକଟକୁ ଯିବାକୁ ପ୍ରସ୍ତୁତ ଅଛି, ମୋତେ ଏଇ 1000 ଟଙ୍କା ଥଳିଟି ଦିଅନ୍ତୁ। ବୋଧିସତ୍ୱ 1000 ଟଙ୍କାର ଥଳି ନେଇ ମାଆଙ୍କୁ ଦେଲେ ଏବଂ କହିଲେ, ମା, ତୁମେ ମୋ ପାଇଁ ଚିନ୍ତିତ ହୁଅ ନାହିଁ, ମୁଁ ଯକ୍ଷକୁ ପରାଜିତ କରି ସଙ୍ଗେ ସଙ୍ଗେ ଫେରି ଆସିବି।
ଏହାପରେ ସେ ରାଜକର୍ମଚାରୀଙ୍କ ପାଖକୁ ଆସି କହିଲେ, ମୋତେ ରାଜାଙ୍କ ନିକଟକୁ ନେଇଯାଆନ୍ତୁ, ମୋର ତାଙ୍କୁ କିଛି କହିବାର ଅଛି। ଏହାପରେ ସେ କ'ଣ କଲେ? ରାଜକର୍ମଚାରୀମାନେ ବୋଧିସତ୍ୱଙ୍କୁ ରାଜାଙ୍କ ନିକଟକୁ ନେଇ ଚାଲିଲେ। ରାଜା ପ୍ରଶ୍ନ କଲେ, ତୁ କ'ଣ ଯକ୍ଷ ପାଖକୁ ଅନ୍ନ ନେଇଯିବାକୁ ରାଜି ଅଛୁ? ହଁ ମହାରାଜ, ବୋଧିସତ୍ୱ ଉତ୍ତର ଦେଲେ। ତୋର ଆତ୍ମରକ୍ଷା ପାଇଁ ତୁ କ'ଣ କିଛି ଚାହୁଁ? ରାଜା ପ୍ରଶ୍ନ କଲେ। ହଁ ମହାରାଜ, ମୁଁ ଆପଣଙ୍କର ସୁନା କଠଉ, ଛତା, ତରବାରୀ ଏସବୁ ମୋର ଆବଶ୍ୟକ, ବୋଧିସତ୍ୱ ତାଙ୍କୁ କହିଲେ। କିନ୍ତୁ ଏସବୁ ଜିନିଷ ନେଇ ତୋର ଲାଭ କ'ଣ? ମହାରାଜ, ଯକ୍ଷ ତାହାକୁ ହିଁ ଭୋଜନ କରିବ ଯିଏ ଖାଲି ପାଦରେ ମାଟିରେ ଛିଡ଼ା ହୁଏ ଏବଂ ଯିଏ ବାସ କରି ରହୁଥିବା ବଟବୃକ୍ଷ ତଳେ ଥାଏ। ସେଥିପାଇଁ ମୁଁ ଆପଣଙ୍କ ସୁନାର କଠଉ ପିନ୍ଧି ଛତା ତଳେ ଛିଡ଼ା ହେବି, ବୋଧିସତ୍ୱ ଉତ୍ତର ଦେଲେ। କିନ୍ତୁ ତରବାରୀ ନେଇ କରିବୁ କ'ଣ? ରାଜା ପ୍ରଶ୍ନ କଲେ। ଯାହା ହାତରେ ଅସ୍ତ୍ରଶସ୍ତ୍ର ଅଛି ତାକୁ କେବଳ ମଣିଷ ନୁହେଁ, ଅନ୍ୟମାନେ ମଧ୍ୟ ଭୟ କରନ୍ତି। ରାଜା ଏ ସମସ୍ତ କଥା ଶୁଣି ସାରିବା ପରେ ପ୍ରଶ୍ନ କଲେ, ଆଉ କ'ଣ ଦରକାର କହ? ମହାରାଜ, ମୋତେ ସୁନା ଥାଳିରେ ଆପଣଙ୍କ ନିମନ୍ତେ ପ୍ରସ୍ତୁତ ହେଉଥିବା ଯେଉଁ ଷଡ଼ରସର ସୁସ୍ୱାଦୁ ଭୋଜନ ସାମଗ୍ରୀ ମଧ୍ୟ ଦେବେ, ବୋଧିସତ୍ୱ ତାଙ୍କୁ କହିଲେ। କିନ୍ତୁ ଏସବୁ କାହିଁକି? ରାଜା ପ୍ରଶ୍ନ କଲେ। ମହାରାଜ, ମୋର ପଣ୍ଡିତ ମାଟି ଥାଳିରେ କେବଳ ଭାତ ଧରି ଯିବା ଶୋଭନୀୟ ନୁହେଁ। ମୋ ପରି ପଣ୍ଡିତ ଭାତ ଥାଳିରେ କେବଳ ଭାତ ଧରିକି ଯିବା ଶୋଭନୀୟ ନୁହେଁ ବୋଲି ସେ କିଏ କହିଲେ? ସୁତନୁ କହିଲେ। ରାଜା ବୋଧିସତ୍ୱଙ୍କର ସେ କଥା ଶୁଣି ପ୍ରସନ୍ନ ହେଲେ। ଆଉ ସେ କ'ଣ କଲେ ନା, ବୋଧିସତ୍ୱଙ୍କ କହିବା ପ୍ରକାରେ ଭୋଜନ ବ୍ୟବସ୍ଥା କରି ତାଙ୍କୁ ଦେଲେ ଏବଂ ତାଙ୍କ ସାଙ୍ଗରେ ନୌକର ଚାକର ଦେଇ ପଠାଇଲେ। କିଛି ଦୂର ଅଗ୍ରସର ହେବା ପରେ ସେଥିରୁ କ'ଣ କଲେ ନା, ବୋଧିସତ୍ୱ ତାଙ୍କୁ ଅନୁସରଣ କରି ଚାଲିଥିବା ସେବକମାନଙ୍କୁ ଅଟକି ଯିବାକୁ କହିଲେ। ତାପରେ ସେ ସୁନାର କଠଉ ପିନ୍ଧି, ଛତା ଧରି ଆଉ ଅଣ୍ଟାରେ ତରବାରୀ ବାନ୍ଧିଲେ ଆଉ ସୁନା ଥାଳିରେ ସୁସ୍ୱାଦୁ ଭୋଜନ ନେଇ ଯକ୍ଷ ପାଖରେ ପହଞ୍ଚିଗଲେ। ଯକ୍ଷ ତେଣେ ଅପେକ୍ଷା କରିଥିଲା। ସେ ଦେଖିଲା ଯେ ସେଦିନ ଆସିଥିବା ଲୋକ ଜଣଙ୍କର ଚାଲିଚଳନ ଆଉ ବେଶଭୂଷା ଆଗରୁ ଆସିଥିବା ସମସ୍ତଙ୍କ ଠାରୁ ଭିନ୍ନ ପ୍ରକାରର। ବୋଧିସତ୍ୱ ଗଛ ତଳେ ପହଞ୍ଚି ତରବାରୀ ସାହାଯ୍ୟରେ ଥାଳିକୁ ନିଜ ଛତା ଭିତରକୁ ଭିଡ଼ି ଆଣିଲା ଆଉ ଯକ୍ଷକୁ ଖାଇବା ପାଇଁ ଡାକିଲା। ଯକ୍ଷ ବୋଧିସତ୍ୱଙ୍କର ସେଇ ବିଚିତ୍ର ଢଙ୍ଗ ଦେଖି କହିଲା, ଏସବୁ ତାମସା ତୁ କରୁଛୁ କାହିଁକି ଯେ? ଏ ଭୋଜନ ସାମଗ୍ରୀ ତୁ ନିଜେ ଏତେ ଏବେ ଅତି ଶୀଘ୍ର ମୋର ଉଦରସ୍ଥ କରିଦେ। ବୋଧିସତ୍ୱ ଭୟ ନ କରି କହିଲେ, ହେ ଯକ୍ଷ, ମୋତେ ଖାଇଲେ ତୁ ନିଜର ହିଁ କ୍ଷତି କରିବୁ, କାରଣ କାଲିଠୁ ହେଉଛି ମରଣ ଭୟରେ କେହି ତୋ ପାଖକୁ ଆଉ ଷଡ଼ରସ ଭୋଜନ ନେଇ ଆସିବେ ନାହିଁ। ବର୍ତ୍ତମାନ ତୁ ବିଚାର କର, ମୋତେ ଖାଇବା ଦ୍ୱାରା ତୋର ଲାଭ କ'ଣ ହେବ ନା କ୍ଷତି ହେବ? ଯକ୍ଷ କିଛି କ୍ଷଣ ବିଚାର କରିଲା, କହିଲା, ତୁ ମୋର ମଙ୍ଗଳ ପାଇଁ ହିଁ କହୁଛୁ, ମୁଁ ତୋତେ ଛାଡ଼ି ଦେଉଛି। ତୁ ସର୍ବକୁଶଳରେ କ'ଣ କର ନା, ଛତ୍ର ଚାମର ସହ ଘରକୁ ଫେରିଯା ଏବଂ ତୋ ମାଆକୁ ସୁଖୀ କର। ବୋଧିସତ୍ୱ ଭାବିଲେ, ଏହାଦ୍ୱାରା ଅହିଂସାର ବିଜୟ ହେଲା, ମୁଁ ବର୍ତ୍ତମାନ ଯକ୍ଷକୁ ଜୟ କରିଛି। ଏହାଦ୍ୱାରା ମାଆର ଦାରିଦ୍ର୍ୟ ଆଉ ବି ଦୂର ହୋଇଗଲା। ରାଜାଙ୍କର ମନୋରଥ ପୂର୍ଣ୍ଣ ହେଲା। ଅବଶିଷ୍ଟ ରହିଲା ଏହି ଯକ୍ଷର ଉଦ୍ଧାରକରଣ। ତେଣୁ ସେ ଯକ୍ଷକୁ କହିଲା, ହେ ଯକ୍ଷ, ତୁ ହିଂସାରେ ଲିପ୍ତ ରହି ମନ୍ଦ ଆଚରଣ କରୁଛୁ। ବର୍ତ୍ତମାନ ନହେଲେ ତୁ ସଦାଚାର ପାଳନ କର ଆଉ ଏବଂ ପଞ୍ଚଶୀଳର ମହତ୍ତ୍ୱ ଉପଲବ୍ଧି କର। ମୋ ସାଙ୍ଗରେ ନଗରୀକୁ ଚାଲେ, ସେଇଠି ତୋ ପାଇଁ ଶ୍ରେଷ୍ଠ ଭୋଜନର ବ୍ୟବସ୍ଥା କରାଯିବ। ରାଜା ଯେତେବେଳେ ସମ୍ବାଦ ପାଇଲେ ଯେ ବୋଧିସତ୍ୱ ଯକ୍ଷ ସାଙ୍ଗରେ ଚାକରବାକରଙ୍କ ସହିତ ଛତ୍ର ଚାମର ହେଇ ମହା ଆଡ଼ମ୍ବର ସହକାରେ ଫେରି ଆସୁଛି, ସେ ରାଜ୍ୟର ସୈନ୍ୟମାନଙ୍କୁ ସାଙ୍ଗରେ ନେଇ ତାଙ୍କୁ ସ୍ୱାଗତ ଜଣାଇବାକୁ ସେ ସ୍ୱୟଂ ଚାଲିଗଲେ। ନଗରବାସୀଙ୍କର ସମ୍ମୁଖରେ ବୋଧିସତ୍ୱଙ୍କୁ ସମ୍ମାନିତ କଲେ ଆଉ ତାଙ୍କର ଗୁଣ ବର୍ଣ୍ଣନା କରିବାକୁ ଲାଗିଲେ। ସେଇଠି ସେ ବୋଧିସତ୍ୱଙ୍କୁ ନିଜ ରାଜ୍ୟର ସେ କ'ଣ କଲେ ନା, ତାଙ୍କୁ ସେନାପତି କଲେ। ଏହାପରେ ରାଜା ବୋଧିସତ୍ୱଙ୍କର ଉପଦେଶ ମାନି ଚଳିବାକୁ ଲାଗିଲେ ଆଉ ଦାନ, ପୁଣ୍ୟ, ସୁକର୍ମ ଏସବୁ ଆଚରଣ ପୂର୍ବକ ରାଜା କ'ଣ କଲେ ନା, ପରକାଳରେ ସ୍ୱର୍ଗ ଲାଭ କଲେ। କେଡ଼େ ସୁନ୍ଦର ଗପଟିଏ ନା ପିଲାମାନେ? ତାକୁ ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯେଉଁମାନେ କରିଛ ସବସ୍କ୍ରାଇବ୍, ସେମାନେ କରିବ ନାହିଁ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବ। Thank you ପିଲାମାନେ।